16 ଦଫା ଦାବିରେ ନାଉଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସିଆଇଟିୟୁର କେନ୍ଦ୍ରୀୟ କମିଟି ଡାକରାରେ ଆଜି ଜଗତସିଂହପୁର ଜିଲ୍ଲାର ଟ୍ରେଡ୍ ୟୁନିୟନ ସିଆଇଟିୟୁ, ଓଡ଼ିଶା କୃଷକ ସଭା, ଓଡ଼ିଶା କ୍ଷେତ ମଜଦୁର ୟୁନିୟନର ମିଳିତ ତିନୋଟି ସଂଗଠନ ପକ୍ଷରୁ 16 ଦଫା ଦାବି ନେଇ ନାଉଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଇଥିଲା। ସିଆଇଟିୟୁର ରାଜ୍ୟ ସମ୍ପାଦକ ଲୋଭାକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଚାଷୀ, ମୂଲିଆ, ଜନସାଧାରଣ ଏବଂ ନିର୍ମାଣ ଶ୍ରମିକମାନେ ପ୍ରତିବାଦ କରିଥିଲେ। ଏହି ଅବସରରେ ଏକ 16 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତଙ୍କୁ କୋଭିଡ ଟିକା ପ୍ରଦାନ କରାଯାଉ, କରୋନା ଚିକିତ୍ସା ପାଇଁ ରୋଗୀମାନଙ୍କୁ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ମାଗଣାରେ ଚିକିତ୍ସା କରାଯାଉ, ଏମ୍ଏସ୍ ସ୍ୱାମୀନାଥନ କମିଶନ ସୁପାରିଶ ଅନୁଯାୟୀ ସମସ୍ତ କୃଷିଜାତ ଦ୍ରବ୍ୟଗୁଡ଼ିକର ସର୍ବନିମ୍ନ ସହାୟକ ମୂଲ୍ୟ ମୋଟ ଉତ୍ପାଦନ ଖର୍ଚ୍ଚ ପ୍ଲସ୍ 50% ପ୍ରଦାନ ପାଇଁ ଆଇନ ପ୍ରଣୟନ କରାଯାଉ, ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କାର୍ଡ ବାତିଲ କରିବା ସହିତ ତିନୋଟି କଳା କୃଷି ଆଇନ ଓ ବିଦ୍ୟୁତ୍ ଘରୋଇକରଣ ବିଲ୍ ବାତିଲ କରାଯାଉ, ସମସ୍ତ ଶ୍ରମିକଙ୍କୁ ମାସକୁ 7500 ଟଙ୍କା 6 ମାସ ପାଇଁ ଦିଆଯାଉ, ସବୁ ଲୋକଙ୍କୁ ମୁଣ୍ଡ ପିଛା 10 କେଜି ଚାଉଳ 6 ମାସ ପାଇଁ ଦିଆଯାଉ, ସରକାରୀ ଉଦ୍ୟୋଗ ଘରୋଇକରଣ ବନ୍ଦ କରାଯାଉ, ଚାଷୀମାନଙ୍କୁ ଚାଷୀର ମାନ୍ୟତା ଓ ଭାଗଚାଷୀମାନଙ୍କୁ ଚାଷୀର ଅଧିକାର ଦେବା ସହ ମନରେଗାରେ ବର୍ଷକୁ 200 ଦିନ କାମ ଓ ଦୈନିକ ମଜୁରୀ 600 ଟଙ୍କା ପ୍ରଦାନ କରାଯାଉ ପ୍ରମୁଖ 16 ଦଫା ଦାବି ପ୍ରଦାନ କରିଥିଲେ। ଏହି ପ୍ରତିବାଦ ସଭାରେ କ୍ଷେତ ମୂଲିଆ ୟୁନିୟନର ରାଜ୍ୟ କମିଟି ସଭ୍ୟ ଯୁଧିଷ୍ଠିର ଦାସ, ଓଡ଼ିଶା କୃଷକ ସଭାର ଜିଲ୍ଲା ଆବାହକ ଗଣେଶ ଚନ୍ଦ୍ର ମାଣିଆ, ସିଆଇଟିୟୁର ଜିଲ୍ଲା ସହ ସମ୍ପାଦକ କୃଷ୍ଣଚନ୍ଦ୍ର ବସ୍ତିଆ, ପ୍ରଫୁଲ୍ଲ ନାୟକ, କୋଷାଧ୍ୟକ୍ଷ ବେଣୁଧର ବାରିକ, ସିଆଇଟିୟୁ ନିର୍ମାଣ ଶ୍ରମିକ ଜିଲ୍ଲା ଉପସଭାପତି ବିନ୍ଦୁସାଗର ଓଝା, ସୁବାସ ମହାରଣା, ଉତ୍ତମ ମହାରଣା, ମହିଳା ନେତ୍ରୀ ରୁନା ବସ୍ତିଆ, ଶୈଳବାଳା ପ୍ରଧାନ, ମୀନାକ୍ଷୀ ଦାସ, ତପନ ଦାସ, ଗୋପୀନାଥ ଭୋଇ, ଗଜେନ୍ଦ୍ର ବେହେରା, ବିପିନ ଦାସ ପ୍ରମୁଖ ସାମିଲ ଥିଲେ।
ମସିହାରେ ଯେଉଁମାନେ କରୋନା ସହାୟତା ଟଙ୍କା ନ ଫେରାଇଲେ, ଜିଲ୍ଲାର ଅନେକ ଲୋକ ପାଇପାରୁନାହାନ୍ତି 20 ମସିହାର ସହାୟତା। ତେଣୁ ଆପଣଙ୍କ ବ୍ଲକ ତୁରନ୍ତ ଫେରାଇଲେ ସେ ଲୋକମାନେ ଯେଉଁ କରୋନାର ଯେଉଁ ସହାୟତା, ଯେଉଁ ଉଦ୍ଦେଶ୍ୟରେ ଦିଆହେଇଛି ସହାୟତା, ସେ ପାଇବେ। ଆପଣମାନଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସେ ଟଙ୍କା ପଠାନ୍ତୁ, ଫେରାଇ ଦିଅନ୍ତୁ, ତାଙ୍କ ଆକାଉଣ୍ଟକୁ ଏ ପଇସା ଯିବ, ଯେଉଁ ଟଙ୍କା ଆପଣଙ୍କ ପାଖରେ ଅଛି। ଏତିକି ଅନୁରୋଧ କରୁଛୁ। ମୋ ନାଁ ଲୋଭାକାନ୍ତ ସ୍ୱାଇଁ, ସିଆଇଟିୟୁର ରାଜ୍ୟ ସମ୍ପାଦକ। ଗଲା 9 ତାରିଖ ଠାରୁ, କ୍ରାନ୍ତି ଦିବସ ଠାରୁ ସମଗ୍ର ଦେଶରେ ଜିଲ୍ଲାପାଳ ଅଫିସ, ବ୍ଲକ ଅଫିସ, ତହସିଲ ଅଫିସ ଆଗରେ 16 ଦଫା ଦାବି ଉପରେ ପ୍ରତିବାଦ ହେଉଛି ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କ ଉଭୟଙ୍କୁ ଆମେ ପ୍ରତିବାଦ କରିକି ଜଣାଉଛୁ ଲୋକଙ୍କର କ୍ଷୋଭ। ଏଇ କ୍ଷୋଭ ଜଣାଇବା ଭିତରେ ସେ ଦାବିରେ ଅଛି, ସମସ୍ତ ପରିବାରକୁ, 20 କୋଟି ପରିବାର ଆମ ଦେଶରେ ଆୟକର ଦେଉନାହାନ୍ତି, ସେମାନଙ୍କୁ 7500 ଟଙ୍କା ଲେଖା 6 ମାସ ପର୍ଯ୍ୟନ୍ତ 45,000 ଟଙ୍କା ଦିଆଯାଉ। ଯେଉଁ 25 ଲକ୍ଷ ଟଙ୍କା ରିଜର୍ଭ ବ୍ୟାଙ୍କରୁ ଉଠେଇଛନ୍ତି, ସେ ଟଙ୍କାକୁ ସାଧାରଣ ଲୋକଙ୍କୁ ଦେଲେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ 24 ଲକ୍ଷ କୋଟି ଟଙ୍କାକୁ ଆପଣ ଗରିବ ଲୋକଙ୍କୁ ନ ଦେଇକରି ପୁଞ୍ଜିପତିଙ୍କୁ ଦିଅନ୍ତୁ। ଆମର ଦାବି ହେଉଛି, 20 କୋଟି ପରିବାରକୁ ସମସ୍ତ କରୋନା ସହାୟତା ଦେବା ପାଇଁ ଆମେ ଦାବି କରୁଛୁ, 10 କେଜି ଚାଉଳ ପାଇଁ ଦାବି କରୁଛୁ ଏବଂ ଏହା ସହିତ ଶ୍ରମ ଆଇନ, କୃଷି ଆଇନ କି ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଡିସେମ୍ବର 31 ତାରିଖ ସୁଦ୍ଧା 2021 ମସିହା ସମସ୍ତ ଲୋକଙ୍କୁ, ଦେଶବାସୀଙ୍କୁ କରୋନା ଟୀକା ଦେବା ପାଇଁ ଆମେ ଦାବି କରୁଛୁ।
ଜଗତସିଂହପୁର ନାଉଗାଁରୁ ଅଜିତ କୁମାର ଓଝାଙ୍କ ରିପୋର୍ଟ, newsonodia.in।